ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଲୋଚନା କରିବା ଇତିହାସର ପ୍ରଥମ ଅଧ୍ୟାୟ, ଭାରତ ଇତିହାସର ଉପାଦାନର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଐତିହାସିକ ତଥ୍ୟ ପାଇଁ ଯେଉଁ ଭୂଖନନ କରାଯାଏ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ପ୍ରତ୍ନତତ୍ତ୍ୱ। ଶାସନ ସମ୍ବନ୍ଧୀୟ ଶିଳାଲେଖକୁ କ'ଣ କୁହାଯାଏ? ପ୍ରଶାସନିକ ଶିଳାଲେଖ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ବଡ଼ଲାଟ ଲର୍ଡ଼ କର୍ଜନ। ସମୁଦ୍ରଗୁପ୍ତଙ୍କ ଆହ୍ଲାବାଦ ସ୍ତମ୍ଭ ଶିଳାଲେଖ କେଉଁ ପ୍ରକାର ଶିଳାଲେଖ? ଏହା ହେଉଛି ପ୍ରଶସ୍ତିମୂଳକ ଶିଳାଲେଖ। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେବେ ପ୍ରତିଷ୍ଠିତ କରାଯାଇଥିଲା? 1784 ଖ୍ରୀଷ୍ଟାବ୍ଦରେ। ସାର୍ ୱିଲିୟମ ଜୋନ୍ସ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି Asiatic society of Bengal. James Prinsep କେଉଁ ଲିପିର ପାଠୋଦ୍ଧାର କରିଥିଲେ? ବ୍ରାହ୍ମୀ ଲିପି। କେଉଁ ଶିଳାଲେଖରୁ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବାକୁ ମିଳେ? ନାଖିରୁ ସ୍ତମ୍ଭ ଶିଳାଲେଖ। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନର ପୂର୍ବାବସ୍ଥା କଥା ଜଣାପଡ଼େ? ଉତ୍ତର ହେଉଛି ବୋଘାଜକୋଇ ଓ ତେଲ୍ ଇଲ୍ ଆମରଣା ଶିଳାଲେଖ। ମୁଦ୍ରା ଅଧ୍ୟୟନକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ କୁହାଯାଏ? ଏହା ହେଉଛି ଛାପାଯୁକ୍ତ ମୁଦ୍ରା, ଯାହାକି ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ କରାଯାଇଥିଲା। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ସଂସ୍କୃତ। କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାର ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ଡକ୍ଟର ସ୍ପୁନର। ତକ୍ଷଶିଳାର ଖନନ କାର୍ଯ୍ୟ କାହା ତତ୍ତ୍ୱାବଧାନରେ ହୋଇଥିଲା? ପ୍ରତ୍ନତତ୍ତ୍ୱ ବିଭାଗର ନିର୍ଦ୍ଦେଶକ ସାର୍ ଜନ୍ ମାର୍ଶାଲ। ହରପ୍ପା ସଂସ୍କୃତିର ସନ୍ଧାନ କେବେ ମିଳିଥିଲା? 1922 ଏବଂ 23 ମସିହାରେ। ତକ୍ଷଶିଳାର ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରେ? ଏହା ଗାନ୍ଧାର କଳା। ଦକ୍ଷିଣ ଭାରତର ମାମଲପୁରମରେ କେଉଁ ନରପତିଙ୍କ ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳେ? ପଲ୍ଲବ ନରପତି। କେଉଁ ପ୍ରଦେଶରେ ଆବିଷ୍କୃତ କଳା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରଦାନ କରେ? ଦକ୍ଷିଣ ପୂର୍ବ ଏସିଆର କାମ୍ବୋଡିଆ। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଧଉଳି ଓ ଜଉଗଡ଼। ଦିଲ୍ଲୀର କୁତବ ମିନାର କେଉଁ ଯୁଗର କଳାକୃତି? ମୋଗଲ ଯୁଗ। ହିନ୍ଦୁମାନଙ୍କର ଦୁଇଟି ପ୍ରସିଦ୍ଧ ମହାକାବ୍ୟ କ'ଣ? ରାମାୟଣ ଓ ମହାଭାରତ। ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ? ଇଣ୍ଡୋ ୟୁରୋପୀୟ। ଲାଲକିଲ୍ଲା, ତାଜମହଲ, ଫତେପୁର ସିକ୍ରି ଆଦି ମଧ୍ୟଯୁଗୀୟ କଳା ସ୍ଥାପତ୍ୟ କେଉଁ କଳାର ନିଦର୍ଶନ? ଇଣ୍ଡୋ ଇସଲାମୀୟ। ବେଦାଙ୍ଗ କେତେ ପ୍ରକାରର? ଛଅ ପ୍ରକାର। ତ୍ରିପିଟକ କେଉଁ ଧର୍ମୀୟ ସାହିତ୍ୟ ଅନ୍ତର୍ଗତ? ଏହାର ଉତ୍ତର ବୌଦ୍ଧ ଧର୍ମ। ଅଙ୍ଗ କେଉଁ ଧର୍ମର ସାହିତ୍ୟ? ଜୈନ ଧର୍ମ। ଓଡ଼ିଆ ମହାଭାରତର ରଚୟିତା କିଏ? ଶୂଦ୍ରମୁନି ସାରଳା ଦାସ। ମୁକ୍ତି ଚିନ୍ତାମଣି କିଏ ରଚନା କରିଥିଲେ? ପୁରୁଷୋତ୍ତମ ଦେବ। ସତ୍ୟାର୍ଥ ପ୍ରକାଶ କିଏ ରଚନା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ରଚନା କିଏ କରିଥିଲେ? ଶିବନାଥ ଶାସ୍ତ୍ରୀ। ଜେମ୍ସ ପେଗସ୍ କ'ଣ ରଚନା କରିଥିଲେ? A History of General Baptist Mission. ସାଧାରଣ ଲୋକ ଉଦ୍ଦେଶ୍ୟରେ ଲିଖିତ ସାହିତ୍ୟକୁ କ'ଣ କୁହାଯାଏ? ଲୌକିକ ସାହିତ୍ୟ। ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି। କୌଟଲ୍ୟ କ'ଣ ରଚନା କରିଥିଲେ? ଅର୍ଥଶାସ୍ତ୍ର। ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ବିଶାଖା ଦତ୍ତ। ରାମପାଳ ଚରିତ କିଏ ରଚନା କରିଥିଲେ? ସନ୍ଧ୍ୟାକର ନନ୍ଦୀ। ସ୍ଥାନୀୟ ଇତିବୃତ୍ତ ଲେଖିବାର ପରମ୍ପରା କାହାଠାରୁ ଆରମ୍ଭ ହୋଇଥିଲା? କହ୍ଲଣ। ପ୍ରତିଜ୍ଞା ଯୌଗନ୍ଧରାୟଣ କିଏ ରଚନା କରିଥିଲେ? ଏହାର ଉତ୍ତର ଭାସ। ଦଣ୍ଡୀ କ'ଣ ରଚନା କରିଥିଲେ? ଦଶକୁମାର ଚରିତ। କେଉଁ ସାହିତ୍ୟରୁ ଦକ୍ଷିଣ ଭାରତର ରାଜତନ୍ତ୍ର ଉପରେ ଆଭାସ ମିଳେ? ସଙ୍ଗମ ସାହିତ୍ୟ। ସଙ୍ଗମ ସାହିତ୍ୟ କେତେ ପ୍ରକାରର? ଦୁଇ ପ୍ରକାର। ତାରିଖ ଇ ଫିରୋଜ ସାହି କିଏ ରଚନା କରିଥିଲେ? ଜିଆଉଦ୍ଦିନ ବରାନୀ। ଆଇନ ଇ ଆକବରୀ କିଏ ରଚନା କରିଥିଲେ? ଆବୁଲ ଫାଜଲ। ହୁମାୟୁନ ନାମାର ରଚୟିତା କିଏ? ଗୁଲବଦନ ବେଗମ। ଫକୀରମୋହନ ସେନାପତି କେଉଁ ଗଳ୍ପ ଲେଖିଥିଲେ? ଏହାର ଉତ୍ତର ରେବତୀ। ଜାହାଙ୍ଗୀରଙ୍କ ଆତ୍ମଚରିତର ନାମ କ'ଣ?
ତୁଜୁକ ଇ ଜାହାଙ୍ଗୀରୀ। କେଉଁ ଗ୍ରୀକ୍ ଐତିହାସିକ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ? ଗ୍ରୀକ୍ ଐତିହାସିକ ଆରିୟନ। ମେଗାସ୍ଥିନିସ୍ କେଉଁ ଦେଶର ପର୍ଯ୍ୟଟକ ଥିଲେ? ଗ୍ରୀସ୍ ଦେଶର। ମେଗାସ୍ଥିନିସ୍ କେଉଁ ପୁସ୍ତକ ଲେଖିଥିଲେ? ଇଣ୍ଡିକା। ପ୍ଲିନିଙ୍କ ଲିଖିତ ଗ୍ରନ୍ଥରୁ କେଉଁ ବିଷୟରେ ଜାଣିବାକୁ ମିଳେ? ଭାରତ ଓ ରୋମ ମଧ୍ୟରେ ଥିବା ବ୍ୟବସାୟ ବାଣିଜ୍ୟ। ଫାହିୟାନ କେଉଁ ରାଜାଙ୍କ ସମୟରେ ଭାରତ ଆସିଥିଲେ? ଗୁପ୍ତ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଫାହିୟାନଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଫୁ କୋ କି। ତୀର୍ଥଯାତ୍ରୀଙ୍କ ଯୁବରାଜ ଭାବେ କିଏ ବିବେଚିତ? ହ୍ୱେନ୍ସା। ସିୟୁକି ପୁସ୍ତକ କିଏ ଲେଖିଥିଲେ? ହ୍ୱେନ୍ସା। କିତାବ ଉଲ୍ ହିନ୍ଦ ପୁସ୍ତକ କିଏ ଲେଖିଥିଲେ? ଆଲବେରୁନି। ଜାତୀୟ ଅଭିଲେଖଗାର କେଉଁଠାରେ ଅବସ୍ଥିତ? ଦିଲ୍ଲୀ। ହ୍ୱେନ୍ସା କାହା ରାଜତ୍ୱରେ ଭାରତ ଆସିଥିଲେ? ହର୍ଷବର୍ଦ୍ଧନ। ଭୂଗୋଳ ପୁସ୍ତକ କିଏ ଲେଖିଥିଲେ? ଟୋଲେମି।